ଆଜି ଆମେ ପଢ଼ିବା ସେଇ ଚତୁର୍ଥ ଶ୍ରେଣୀର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା, ହେଲା, ର ଦ୍ୱିତୀୟ ଭାଗ। ହେଲା, ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ ହେଉଛି ସଂଖ୍ୟାକୁ କେମିତି ଲେଖିବା ଆଉ ଗଣିବା। ଆଜି ପଢ଼ିବା ସଂଖ୍ୟାର ନାମଟାକୁ କେମିତି ଲେଖିବା। ହେଲା, ଆମେ ଗୋଟେ ସଂଖ୍ୟାକୁ କେମିତି ପଢ଼ିବା ବା ତାକୁ କ'ଣ କହିବା, ଆଜି ସେ ବିଷୟରେ ଆଲୋଚନା କରିବା। ହେଲା, ଦେଖ, ତୁମର ଗୋଟେ ୱାର୍କସିଟ୍ ଥିଲା, ଚିତ୍ର ଦେଖି ଗଣ ଆଉ ସଂଖ୍ୟାକୁ ଅଙ୍କରେ ଆଉ ଅକ୍ଷରରେ ଲେଖ। ହେଲା, ଏଠି ଚିତ୍ର ଅଛି, ଦେଖ, ଏଗୁଡ଼ା ସବୁ 100 ଟିକିଆ। ହେଲା, ଏଇଟା ଗୋଟେ 100, 100, ଏଇଟା ହେଲା 100, ଏଇଟା ହେଲା ଦୁଇଟା ଶହ, 200। ତେଣୁ ସଂଖ୍ୟାରେ ଲେଖିଲେ 200, ଆମେ ଲେଖିବା 200। ସେମିତି ଏଇଟା ହେଲା 300, ହେଲା 400। କେମିତି ସଂଖ୍ୟାରେ ଲେଖିଛେ, ଏଠି ଅକ୍ଷରରେ ଲେଖିବା 400। ସେମିତି 500, ହେଲା 600, 700, ସାତଟା ଶହେ, ତେଣୁ 700। ସେମିତି 800, ଦେଖ 900, ଆଉ ଏଠି 10ଟା ଶହେ ହେଇଗଲା। ଯେଉଁଠି 10ଟା ଶହେ ସେଠି ହେଇଗଲା 1000 ତାକୁ କହିବା ବା ତାକୁ ସେଇଠି କହିବା 1000। ହେଲା, ଆଉ ମଧ୍ୟ କହନ୍ତି ଏକ ସହସ୍ର, ହଜାରକୁ ସହସ୍ର ମଧ୍ୟ କହନ୍ତି। ହେଲା, 1000 ହେଇଗଲା ପରେ ଦେଖ, ଏଠି ଗୋଟେ ହଜାର ଟିକିଆ ବିଡ଼ା ଆଉ ଗୋଟେ ବିଡ଼ା, ତାହେଲେ 1001। ତାହେଲେ ଦେଖ, 1001 କେମିତି ଲେଖିବା ଆଉ 1001 ତାର ହେଲା ନାଁ। ସେମିତି 1002, 1005, 1009, 1010। ଏଠି ଗୋଟେ ହଜାରିକିଆ ବିଡ଼ା, ଗୋଟେ 10 ଟିକିଆ ବିଡ଼ା, ତାହେଲେ 1010। 1010କୁ ଆମେ ଏମିତି ଲେଖିବା ଆଉ ତାକୁ ଲେଖିବା 1010। ସେମିତି 1013, ଗୋଟେ ହଜାର ଟିକିଆ ବିଡ଼ା, ଗୋଟେ 10 ଟିକିଆ ବିଡ଼ା ଆଉ ତିନିଟା ଗୋଟିକିଆ ବିଡ଼ା, ତାହେଲେ 1013, 1013। ଗୋଟେ ହଜାରିକିଆ ବିଡ଼ା, ଗୋଟେ ଶହେ ବିଡ଼ା, ତାହେଲେ 1100, 1101। ଦେଖ କେମିତି ଲେଖା ହେଲା, 1101। ଆଉ ଏମିତି ଲେଖିବା ସଂଖ୍ୟାରେ। ହେଲା, ଠିକ୍ ସେମିତି ଦେଖ 1000, ଦେଖ ଏଠି ଗୋଟେ ହଜାରିକିଆ ବିଡ଼ା, ଗୋଟେ 100 ଟିକିଆ ବିଡ଼ା, ଗୋଟେ ଦଶ, ଦୁଇଟା 10 ଟିକିଆ ବିଡ଼ା ଆଉ ଚାରିଟା ଗୋଟିକିଆ ବିଡ଼ା, ତାହେଲେ 1124। ଦେଖ 1124 କେମିତି ଲେଖା ହେଲା, ଆକୁ ମଧ୍ୟ ସେମିତି ଲେଖିବା 1124। ସେମିତି 1204, 1204 ହେଲା। ସେମିତି 2000, ଏଠି ଦୁଇଟା 2000, ଏଠି ଆଉ ଶହ ଦଶ କିଛି ନାହିଁ, ତେଣୁ ଶୂନ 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 ରହିଲା। 2000, ଦେଖ 2000, ତାପରେ 2340, ଦେଖ ହେଲା। ସେମିତି 2400, ଦେଖ 2400, 3000, ଦେଖ 3000। ସେମିତି 3000 ଇ 10 ଇ 2, ତାହେଲେ 3012। ଏଠି ହେଲା 3106, 3106। ଇଏ ହେଲା 4000 ହେଇଗଲା, ଚାରିଟା ହଜାର ଟିକିଆ ବିଡ଼ା, ତେଣୁ 4000। ସେମିତି ଇଏ ହେଲା 4010, ଏଠି 100 ଟିକିଆ ନାହିଁ, 4010, 4010। ଏଠି ହେଲା 3 3 6, ଛଅଟା ହଜାର ଟିକିଆ ବିଡ଼ା, ତେଣୁ ହେଇଗଲା 6000। ଏଠି ହେଇଗଲା 7000, ଏଠି ହେଇଗଲା 9000, ଏଠି 9005। ନଅଟା ହେଉଛି ହଜାର ଟିକିଆ ବିଡ଼ା ଆଉ ପାଞ୍ଚଟା ଗୋଟିକିଆ ବିଡ଼ା, ତାହେଲେ 9005। ସେମିତି ଦେଖ, ଏଇଟା ଗୋଟେ ୱାର୍କସିଟ୍ ଥିଲା ତୁମର, 10 ଶହ ହେଲେ 1000 ହେଉଛି, ତାହେଲେ ଯେତେବେଳେ 20 ଶହ ହେଇଯିବ କେତେ ହଜାର ହେବ? 10 ଶହ ଯଦି 1000, ତାହେଲେ 20 ଶହ ହେଲା ବେଳକୁ 2000, 30 ଶହ ହେଲା ବେଳକୁ 3000, 40 ଶହ ହେଲା ବେଳକୁ 4000, 50 ଶହ ହେଲା ବେଳକୁ 5000, 60 ଶହ ହେଲା ବେଳକୁ 6000, 70 ଶହ ହେଲା ବେଳକୁ 7000, 80 ଶହ ହେଲେ 8000 ଆଉ 90 ଶହ ହେଲେ 9000। ହେଲା, ଆଉ ସେମିତି ତାର ଓଲଟା, 1000 ହେଲେ କେତେ ଶହ ହେବ? 1000 କେତେ ଶହ ହେବ? 200। ସେମିତି 2000 ହେଲେ 2000। ଦେଖ 1000ଟା ଦେଖ ଯୋଡ଼େ ଶୂନ ରହୁଛି, ଏଇଟା ହେଲା 10ଟା ହେଉଛି ଗୋଟେ ହେଇଯିବ, ତାହେଲେ 10 ଶହ 2000। ସେମିତି 3000 ହେଲା 3000, 4000 ହେଲା 4000, 5000 ହେଲା 5000, 6000 ହେଲା 6000, 7000 ହେଲା 7000, 8000 ହେଲା 8000 ଆଉ 9000 ହେଲା 9000। ହେଲା, ବର୍ତ୍ତମାନ ଦେଖିବା ତୁମର ଅଭ୍ୟାସ କାର୍ଯ୍ୟର 2 ନମ୍ବରଟା କ'ଣ ଥିଲା ଦେଖ, ସଂଖ୍ୟା ଅଛି, ଆମେ ତାକୁ ସଂଖ୍ୟାର ନାଁ କେମିତି ଲେଖିବା। ହେଲା, ଏଇଟା ସଂଖ୍ୟା ଥିଲା 1001, ଆମେ ୟାକୁ ପଢ଼ିବା କ'ଣ ନା 1001। ଏଇଟା ହେଲା 1002, 1003, 1004, 1005, 1006, 1007, 1008, 1009, 1010, 1070, 2100, 2299 ହେଲା, 299, 4000, 5841 ହେଲା, 6501। ଆମେ ଏଗୁଡ଼ାକ ହେଲା ସଂଖ୍ୟାର ନାଁ। ଆମେ ସଂଖ୍ୟାରେ ଲେଖିଲେ ଏମିତି ଲେଖିବା ଆଉ ତାକୁ ପଢ଼ିବା କିନ୍ତୁ ଏମିତି ଅକ୍ଷରରେ ତାକୁ ଯାହା ଲେଖିଛେ ଏଇଟା ହେଲା ପଢ଼ିବା। ତାହେଲେ ତାକୁ କହିବା ଆମେ ସଂଖ୍ୟାର ନାଁ 6501। ସେମିତି 7032, 8030, 8230, 8230, 9090, 9999 ହେଲା। ସେମିତି ଦେଖିବା 6 ନମ୍ବରଟା ଅଭ୍ୟାସ କାର୍ଯ୍ୟର। ତଳେ 5ଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟା ଗୁଡ଼ିକର ନାମ ଲେଖ। ହେଲା, ସେଇଭଳିଆ ଏଠି ହେଲା ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ନାଁ, ଏଠି ଲୋକ ସଂଖ୍ୟା ଅଛନ୍ତି ଦେଖ 5003। ଆକୁ ଆମେ କେମିତି ପଢ଼ିବା ନା 5003 ହେଲା। ତାପରେ ଖିଲାପଦର, ଏଠି ହେଲା 6840, 6840। ରାମେଶ୍ୱର ଗାଁରେ 7367, 7367। ଚକ୍ରଧରପୁରରେ 8455, 8455। ଆଉ ଚିଚିଣ୍ଡା ଗାଁରେ 9138, 9138। ଏମିତି ତାହେଲେ ସଂଖ୍ୟାରେ ଲେଖିବା, ଏମିତି ଆମେ ଅକ୍ଷରରେ ଲେଖିବା। ତାପରେ 7 ନମ୍ବର ପ୍ରଶ୍ନଟା ଦେଇଛି ଦେଖ, ଯେକୌଣସି 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ସଂଖ୍ୟା ଗୁଡ଼ିକର ନାମ ଲେଖିବାକୁ ଦେଇଛି। ହେଲା, ପ୍ରତ୍ୟେକ ଅଙ୍କ ସମାନ, ତାହେଲେ ଆମେ ପ୍ରଥମେ ଆରମ୍ଭ କରିବା କେଉଁଠୁ ନା 1ଠୁ। ତାହେଲେ 1111 ହେଲା, 1111, 2222, ଦେଖ 2222। ସେମିତି 3 ହେଲେ, ସବୁତକ 3 ହେଲେ ଆମେ ତାକୁ କ'ଣ ପଢ଼ିବା ନା 3333 ହେଲା, 3333। ସେମିତି 4444, 4444। ସେମିତି 5555। ସେମିତି ଆଉ କ'ଣ ନା 6666, 7777, 8888 ଆଉ 9999। ଏମିତି କେତେଟା ସଂଖ୍ୟା ରହିପାରିବ? 9ଟି ସଂଖ୍ୟା ରହିପାରିବ ଯାହାର ପ୍ରତ୍ୟେକ ଅଙ୍କ ସମାନ। ହେଲା, ତାପରେ ଅଭ୍ୟାସ କାର୍ଯ୍ୟ 8 ନମ୍ବର ଦେଇଛି, ଏ ପାଖ ଟେବୁଲରୁ ଅଙ୍କ ନେଇ ଯେତେ ପାରୁଛ 4 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ଆଉ ସବୁଠାରୁ ବଡ଼ ସଂଖ୍ୟା ଆଉ ସବୁଠାରୁ ସାନ ସଂଖ୍ୟାକୁ ଅକ୍ଷର ଲେଖିବା। ଏଠି ବହୁତ ସଂଖ୍ୟା ହେବ, ମୁଁ ସବୁଟା ସଂଖ୍ୟା ଲେଖୁନି। ଏଇଭଳି ପ୍ରଶ୍ନ ମୁଁ ବହୁତ ଥର ଆଲୋଚନା କରିସାରିଲିଣି। 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିଥିଲି, ସେମିତି 4 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଯେକୌଣସି 4ଟି ସଂଖ୍ୟା ଅଙ୍କକୁ ନେଇକରି ତୁମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବ। ମନେକର କେତେଟା ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର 2456, 5678, 8974, 1236, 4569, ଏମିତି ବହୁତ ସଂଖ୍ୟା ହେଇପାରିବ। କିନ୍ତୁ ଆମେ ଦେଖିବା ଏ ଯେତେ ସଂଖ୍ୟା ହେଇପାରିବ ତା ଭିତରୁ ସବୁଠୁ ସାନ ସଂଖ୍ୟା କିଏ ସେ? ସାନ ସଂଖ୍ୟା କିଏ ସେ ନା ଆଗେ ପ୍ରଥମେ ଆମେ 1କୁ ନେବା। ଆମେ ଯେହେତୁ ରିପିଟ୍ କରିବାନି, ତେଣୁ ପ୍ରଥମେ 1, 2, 3, 4 ହେଲା, ତାହେଲେ ସାନ ସଂଖ୍ୟା ହେବ 1234। ସେମିତି ବଡ଼ ସଂଖ୍ୟା ସବୁଠୁ କିଏ ସେ ହେବ ନା ଆମେ ବଡ଼ରୁ ସାନ କ୍ରମେ ଯଦି ଅଙ୍କ ଗୁଡ଼ିକ ନେବା ତାହେଲେ 9 8 7 6, 9 8 7 6 ଯଦି ନେବା ତାହେଲେ 9876 ହେଲା। ସାନ ସଂଖ୍ୟା ହେବ 1234 ଆଉ ବଡ଼ ସଂଖ୍ୟା ହେବ 9876 ହେଲା। ସେମିତି ଗୋଟେ 12 ନମ୍ବର ପ୍ରଶ୍ନ ଥିଲା, କବିତା କେତେ ଗୁଡ଼ିଏ ସଂଖ୍ୟା ଲେଖି ରଖିଥିଲା, ତା ସାନ ଭାଇ ଗୁଲୁ ସେଇ ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲା। ଗୁଲୁ କ'ଣ ଲେଖିଲା ତାହା ତଳେ ଦିଆଯାଇଛି। ଏଇ ସଂଖ୍ୟା ଗୁଡ଼ିକ ଗୁଲୁ ଲେଖିଥିଲା: 1057, 4008, 1717, 8338, 6903, 2222, 7722, 4334। ବର୍ତ୍ତମାନ ପ୍ରଶ୍ନ ହେଲା, ବବିତା ଲେଖିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରେ ଲେଖ। ଆକୁ ଯଦି ଗୁଲୁ ଲେଖିଛି, ତାହେଲେ ବବିତା କେଉଁ ସଂଖ୍ୟା ଗୁଡ଼ାକ ଲେଖିଛି ନା ତାକୁ ଓଲଟେଇକି ଲେଖିଛି। ଏଠି 1057 ଅଛି ମାନେ ସିଏ କ'ଣ ଲେଖିଥିବ ନା 7105, ଏଇ 7501 ଲେଖିଥିବ, ହେଲା। ଆଚ୍ଛା, ସିଏ ବବିତା ଆଉ ଗୁଲୁ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଲା, ସେ ସଂଖ୍ୟା ଗୁଡ଼ାକ ଆମେ ଏଠି ଲେଖିଛି, ହେଲା। ଏଠି ଗୁଲୁ କ'ଣ ଲେଖିଲା ଆଉ ବବିତା, ସେ କେବଳ ଲେଖିଥିଲା ବବିତାର ସଂଖ୍ୟା ଗୁଡ଼ିକୁ ଅକ୍ଷରରେ କରିବା ପାଇଁ। ମୁଁ କିନ୍ତୁ ଦୁଇ ଜଣଙ୍କର ଆମେ ଆଲୋଚନା କରିବା, ଗୁଲୁ କ'ଣ ଲେଖିଛି ଆଉ ବବିତା କ'ଣ ଲେଖିଛି। ଦେଖ, ଗୁଲୁ ଲେଖିଛି 1057, ହେଲା। ତାହେଲେ ବବିତା ଲେଖିଲା 7501। ଦେଖ, ଏଠି 1057, ଏଠି 7501। ସେମିତି ଦେଖ, ଗୁଲୁ ଲେଖିଲା 4008। ଦେଖ, 4008। ଆକୁ ଓଲଟେଇକି ସେ ଲେଖିଲା ଆଠ, ବବିତା 8004। ତାହେଲେ 8004। ଆଚ୍ଛା, ଏଠି ଗୁଲୁ ଲେଖିଲା 1717, 1717। ତାହେଲେ ବବିତା ତାକୁ ଓଲଟେଇକି ଲେଖିଲା କ'ଣ ନା 7171, ହେଲା, 7171। ସେମିତି ଗୁଲୁ ଲେଖିଲା 8338, ହେଲା। ଦେଖ, 8338। ତାହେଲେ ବବିତା ତାକୁ ଓଲଟେଇକି ଲେଖିଲା, ସେଇ ଓଲଟେଇ ଦେଲାରୁ ଦେଖ ସେଇ ଏକା ସଂଖ୍ୟା ହେଲା 8338, ହେଲା। ଦୁଇ ଜଣଙ୍କର ସଂଖ୍ୟା ଏକା ରହିଲା। ସେମିତି ଗୁଲୁ ଲେଖିଲା 6903, ତାକୁ ଓଲଟେଇକି ବବିତା ତାହେଲେ କ'ଣ ଲେଖିଲା ନା 3096, ହେଲା। ଏଇଟା 6903, ଓଲଟେଇ ଦେଲେ ହେଲା 3096। ଠିକ୍ ସେମିତି ଗୁଲୁ ଲେଖିଲା 2222। ଦେଖ, 2222। ବବିତା ଲେଖିଲା, ଓଲଟେଇକି ଲେଖିଲା। ଦେଖ, ଓଲଟେଇଲା ପରେ ମଧ୍ୟ ଯେହେତୁ ସେ ଏକା ସଂଖ୍ୟା ଅଙ୍କ ଗୁଡ଼ିକ, ତେଣୁ ସେଇ ଏକା ସଂଖ୍ୟା ରହିଲା 2222, ହେଲା। ତାପରେ ଗୁଲୁ ଲେଖିଲା 7722, ହେଲା, 7722। ବର୍ତ୍ତମାନ ବବିତା ଓଲଟେଇକି ଲେଖିଲାରୁ ହେଲା 2277, ହେଲା, 2277। ସେମିତି ଗୁଲୁ ଲେଖିଲା 4334, 4334। ବବିତା ତାକୁ ଓଲଟେଇଲାରୁ ମଧ୍ୟ ସେଇ ଏକା ସଂଖ୍ୟା ହେଲା 4334, 4334, ହେଲା। ତାହେଲେ ଆଜି ଆମେ ପଢ଼ିଲେ ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ। ଆମେ ଗୋଟେ ସଂଖ୍ୟାକୁ କ'ଣ କହିକି ପଢ଼ିବା ବା ତା'ର କ'ଣ ନାମ ଆମେ ଆଜି ପଢ଼ିଲା। ଆମେ।